ଭାରତୀୟ ଦଳ ବାଂଲାଦେଶ ବିପକ୍ଷ ୱାନଡେ ସିରିଜର ପ୍ରଥମ ମୁକାବିଲାରେ 1 ୱିକେଟରେ ପରାଜୟ ବରଣ କରିଛି। 136 ରନରେ 9 ୱିକେଟ ହାସଲ କରିସାରିଲା ପରେ ମଧ୍ୟ ଭାରତ ଏହି ମ୍ୟାଚକୁ ଜିତି ପାରିନଥିଲା। ଭାରତର ଏହି ପରାଜୟରେ କ୍ରିକେଟ ପ୍ରେମୀ ନିରାଶ ହୋଇଛନ୍ତି। ବାଂଲାଦେଶର ଶେଷ ବ୍ୟାଟ୍ସମ୍ୟାନ୍ ଯେବେ କ୍ରିଜକୁ ଆସିଲେ, ସେତେବେଳେ 51 ରନ୍ ଦରକାର ଥିଲା। ଖରାପ ଫିଲ୍ଡିଂ କାରଣରୁ ଭାରତ ଏହି ମ୍ୟାଚ୍ ହାରିଯାଇଥିଲା। ଦିନେଶ କାର୍ତ୍ତିକ ଟିମ୍ ଇଣ୍ଡିଆର ପରାଜୟରେ ବହୁତ ନିରାଶ ହୋଇଛନ୍ତି। ଏକ କ୍ରିକେଟ ଶୋରେ ସେ କହିଛନ୍ତି, କେଏଲ୍ ରାହୁଲଙ୍କ କ୍ୟାଚ୍ ଛାଡ଼ିବା ଏବଂ ୱାଶିଂଟନ ସୁନ୍ଦର କ୍ୟାଚ୍ ପାଇଁ ନ ଯିବା ହାରିବାର ପ୍ରମୁଖ କାରଣ ଅଟେ। ସେ କହିଛନ୍ତି, ସେ ଜାଣିପାରୁନାହାନ୍ତି କି ୱାଶିଂଟନ ସୁନ୍ଦର କ୍ୟାଚ୍ ନେବା ପାଇଁ କାହିଁକି ଗଲେ ନାହିଁ। ବୋଧହୁଏ ଖରାପ ଆଲୋକ କିମ୍ବା ଆଉ କିଛି କାରଣ ଥାଇପାରେ। ଏହି ପ୍ରଶ୍ନର ଉତ୍ତର କେବଳ ସେ ହିଁ ଦେଇପାରିବେ। ଆଜିର ଦିନ ଭାରତୀୟ କ୍ରିକେଟ ଟିମ୍ ପାଇଁ ବହୁତ ଖରାପ ଥିଲା। ଶେଷ ଆଡ଼କୁ ବହୁତ ପ୍ରେସର କାରଣରୁ ଭାରତୀୟ ଫିଲ୍ଡରମାନେ ବାଉଣ୍ଡ୍ରି ମଧ୍ୟ ଅଟକାଇ ପାରିନଥିଲେ।